କଲଚରାଲ ସର୍କଲ ପକ୍ଷରୁ ଭୁବନେଶ୍ୱରରେ ଓଡ଼ିଶା ଅସ୍ମିତା ଦିନିକିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କଳା, ପର୍ଯ୍ୟଟନ ଓ ପରମ୍ପରାକୁ ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଜଗନ୍ନାଥଙ୍କ ଜୀବନ ଶୈଳୀ ଓଡ଼ିଆଙ୍କ ଉପରେ କିପରି ଛାୟା ଭଳି ରହିଛି ତାହା ଆଲୋଚନା କରାଯାଇଥିଲା।
ଏବଂ ଯିଏ ଏହି ଆମେ ସେଠି ପ୍ରଦର୍ଶିତ କଲୁ ଏବଂ ଆପଣ ବିଶ୍ୱାସ କରିବେନି, ଦ୍ୱିତୀୟ ଥର 2015 ପ୍ରସାଦ ସେବନ କଲେ।
ବିଶିଷ୍ଟ ଭାଷାବିତ୍ ପଦ୍ମଶ୍ରୀ ପ୍ରଫେସର ଦେବୀପ୍ରସନ୍ନ ପଟ୍ଟନାୟକ, ବିଧାୟକ ଅରୁଣ ସାହୁ, ବିଶିଷ୍ଟ ଚିକିତ୍ସକ ପ୍ରଫେସର ଅଶୋକ କୁମାର ମହାପାତ୍ର, ଓଡ଼ିଶା କଲଚରାଲ ସର୍କଲର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ମହାନ୍ତି, ପ୍ରଫେସର ଜ୍ୟୋତିରଞ୍ଜନ ଦାସ ଓ ସମ୍ପାଦକ ଚୌଧୁରୀ ଅମିତାଭ ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ବୁଝିପାରିଲେ? 11ଟା 15ରେ ଆମେ।
ଓଡ଼ିଆ ଭାଷାକୁ ଭଲ ପାଉଥିବା ବହୁ ଓଡ଼ିଆ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଏହି ଓଡ଼ିଆ ଅସ୍ମିତା କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆର ଐତିହ୍ୟ ଏବଂ ସଂସ୍କୃତିକୁ ସୁରକ୍ଷା କରିବା ପାଇଁ ଏହା ଏକ ପ୍ରୟାସ। 3 ବର୍ଷ ଧରି ଏ କାର୍ଯ୍ୟକ୍ରମ ହେଉଛି। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ପ୍ରଫେସର ଅଶୋକ କୁମାର ମହାପାତ୍ର ମୁଖ୍ୟ ବକ୍ତା ଏବଂ ପଦ୍ମଶ୍ରୀ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଉଦ୍ଘାଟକ ହିସାବରେ ଯୋଗ ଦେଇଥିଲେ। ଦୁଇଟି ସେସନରେ କାର୍ଯ୍ୟକ୍ରମକୁ ବିଭକ୍ତ କରାଯାଇଛି। ମୁଁ ଏତିକି ବିଶ୍ୱାସ କରୁଛି, ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ଐତିହ୍ୟ ସଂସ୍କୃତିକୁ ଆମେ ବଞ୍ଚେଇ ରଖିବା ପାଇଁ ଆମର ଦାୟିତ୍ୱ ବୋଧ ରହିଛି ବୋଲି ଅନୁଭବ କରୁଛୁ।